ୟୁକ୍ରେନରୁ ସୁରକ୍ଷିତ ଲେଉଟିଲେ ଓଡ଼ିଆ ଛାତ୍ର ପ୍ରଦ୍ୟୁମ୍ନ କେଶରୀ ନାୟକ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କୁରୁଣ୍ଟି ଗ୍ରାମର ଛାତ୍ର ପ୍ରଦ୍ୟୁମ୍ନ କେଶରୀ ନାୟକ ୟୁକ୍ରେନକୁ MBBS ପାଠ ପଢ଼ିବାକୁ ଯାଇଥିଲେ। ତାଙ୍କ ବାପା ପ୍ରଶ୍ନ କୁମାର ନାୟକ ଜଣେ ଶିକ୍ଷକ ଥିଲାବେଳେ ମା
ଆପଣଙ୍କ ପରିଚୟ?
ମୁଁ ପ୍ରଦ୍ୟୁମ୍ନ କେଶରୀ ନାୟକ, କୁରୁଣ୍ଟି ଗ୍ରାମ ବସିଛି।
ମେଡିକାଲ ANM କର୍ମଚାରୀ ଭାବେ କାମ କରୁଛନ୍ତି।
ମୁଁ ଖାରକିଭ ସିଟି ୟୁନିଭର୍ସିଟିର
ଯୁଦ୍ଧ ମଧ୍ୟରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ସରକାର ସମସ୍ତ ପଦକ୍ଷେପ ସୁନିଶ୍ଚିତ କରିଥିବାରୁ VN Karazina National Medical University Kharkiv Medical ୟୁନିଭର୍ସିଟିରେ ପଢୁଥିବା ଓଡ଼ିଆ ଛାତ୍ର ପ୍ରଦ୍ୟୁମ୍ନ କେଶରୀ ନାୟକ ଘରକୁ ସୁରକ୍ଷିତ ଭାବେ ଫେରିଥିବାରୁ ତାଙ୍କ ପରିବାର ଓ
ଆଚ୍ଛା, ରୁଷ ଏବଂ ୟୁକ୍ରେନ ଭିତରେ ଯୋଉ ଯୁଦ୍ଧ ଚାଲିଥିଲା, ମହାଯୁଦ୍ଧ ଯୋଉ ଚାଲିଥିଲା, ସେ ଭିତରେ ଆପଣ ଯୋଉ ଥିଲେ, ତ ଯୋଉ 12 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା, ଆପଣ କେତେ ଦିନ ଭିତରେ ଖବର ପାଇଥିଲେ ସତର୍କ ହେବା ପାଇଁ?
ଆମକୁ ଗଭର୍ଣ୍ଣମେଣ୍ଟ 2 ସପ୍ତାହ ପୂର୍ବରୁ, ପାଖାପାଖି 24 ତାରିଖରୁ 2 ସପ୍ତାହ ପୂର୍ବରୁ ଆମକୁ ଗଭର୍ଣ୍ଣମେଣ୍ଟ ୱାର୍ଣ୍ଣିଂ ଦେଇ ଦେଇଥିଲା।
ପ୍ରଦ୍ୟୁମ୍ନ କେଶରୀ ଦେଶର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଉ ତ କିନ୍ତୁ ଆମେ ସେତେବେଳେ ରୁଷର ମାନେ ରୁଷ ଆଟାକ୍ କରି ଏତେ ସଡନ୍ ଆଟାକ୍ କରିବ ବୋଲି ଆମେ କେତେବେଳେ କେବେ ଭାବିନଥିଲୁ। ତ 24 ତାରିଖ ଦିନ ରୁଷ ଭୋର ଭୋରୁ ସଡନ୍ ହିଁ ଆଟାକ୍ କରିଥିଲା ଆମ ସିଟି ଉପରେ। ତ ସେତେବେଳେ ବହୁତ ହିଁ ଭୟ ଲାଗିଥିଲା। ଆଉ ରୁଷର ସଡନ୍ ଆଟାକ୍ରେ ଆମେ ବହୁତ ଭୟ ହେଇଯାଇଥିଲୁ, କାରଣ ଆମେ କେବେ ଭାବିନଥିଲୁ କି ରୁଷ ଏତେ ଜଲ୍ଦି ଆଟାକ୍ କରିବ।
ତ ମିଜାଇଲ ମାଡ଼ରେ ଆପଣଙ୍କର ଛାତି କଣ ଥିଲା?
ବହୁତ ଡର ଲାଗୁଥିଲା, ବହୁତ ଭୟ ହେଉଥିଲା।
ଘର କଥା ମନେ ପଡ଼େନି?
ବହୁତ ମନେ ପଡ଼େ।
କଣ୍ଟାକ୍ଟ ଘର ସାଥିରେ ହୁଏ ନା ନାହିଁ?
ଘର ସହିତ ହଁ, ଦିନକୁ ଥରେ କଣ୍ଟାକ୍ଟ କରେ।
ଆସି ଆପଣ ଘରେ ପହଞ୍ଚିଲା ପରେ କେତେ ଦୂର ଖୁସି ହେଇଥିଲେ ଘର ଲୋକ ଏବଂ ଆପଣ?
ବହୁତ ଖୁସି ହେଇଥିଲି, ମାନେ ବହୁତ ସେଫ୍ ଫିଲ୍ ମନେ ହେଇଥିଲା। ମାନେ ୟୁକ୍ରେନ ଅପେକ୍ଷା ତ ଇଣ୍ଡିଆରେ ବହୁତ ସେଫ୍ ଫିଲ୍ ମନେ ହେଉଛି।
ଆପଣ ସେଠି ଯୋଉ ଯୁଦ୍ଧ ଟାଇମରେ ଯୋଉ ଥିଲେ, ସେଥିରେ କଣ ଖାଇବା ପିଇବା ଆପଣଙ୍କର କେମିତି ଥିଲା? ସେଠି କଣ ଚାଲିଥିଲା ବ୍ୟବସ୍ଥା?
ଖାଇବା ପିଇବା ବହୁତ କମ୍, ଖାଇବା ସାମଗ୍ରୀ ଥିଲା, ଖାଦ୍ୟ ସାମଗ୍ରୀ ବହୁତ କମ୍ ଥିଲା। ଆଉ ଆମେ ବହୁତ କଷ୍ଟରେ, ମାନେ ଅବଭିୟସଲି କଷ୍ଟ ହିଁ ହେଉଥିଲା ଟିକେ, କାରଣ ଖାଇବା ପିଇବା ସରି ହିଁ ଆସୁଥିଲା ପ୍ରାୟ ଡେଲି ଡେଲି। ଆଉ ଖାଇବା ୟୁକ୍ରେନରେ ବି ଏମିତିରେ ବି ଆମ ସିଟିରେ ବହୁତ ଖାଇବା ସାମଗ୍ରୀ ବହୁତ ଅଭାବ ଦେଖାଯାଉଥିଲା।
ତ ସେ ବାବଦରେ ସରକାରଙ୍କୁ କଣ ଧନ୍ୟବାଦ ଦେବେ?
ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେବି କି ସରକାର ମାନେ ଯେ ସରକାରଙ୍କ ସହାୟତାରେ ଆମେ ଏଠି ଓଡ଼ିଶାରେ ପହଞ୍ଚି ପାରୁଛୁ। ଯେ ଅବଭିୟସଲି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୁଇ ଜଣ ସହାୟତାରେ, ଦୁଇ ଜଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ବର୍ଡର ଟୁ ସେମାନେ ବହୁତ ହେଲ୍ପ।
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଜେକେ ଖବର।